ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଓ ରାୟଗଡ଼ା ସଡ଼କରେ ଯାତାୟାତ କରୁଥିବା ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଅଳଙ୍କାର ଝାମ୍ପି ନେଇଥିବା ତିନି ଜଣ ଚୋରଙ୍କୁ ଧରିବାରେ ସଫଳତା ହାସଲ କରିଛନ୍ତି। ସୂଚନା ଅନୁଯାୟୀ, ଶେଷଖାଲ ପୋଲିସ ଥାନାରେ 7ଟି ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଅଳଙ୍କାର ଝାମ୍ପି ଚୋରି ଘଟଣାରେ ଏତଲା ଆବେଦନ କରି ଆଧାର କରି ଶେଷଖୋଲା ଥାନା ପୋଲିସ ଜୋରସୋର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳତା ହାସଲ କରିଛନ୍ତି। ସେମାନେ ହେଲେ ପ୍ରଥମ ଚୋର ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ବାସିନ୍ଦା ମୀନାକା ସୂର୍ଯ୍ୟ କୁମାର ଓ ଦ୍ୱିତୀୟ ଚୋର ରାୟଗଡ଼ା ସହର ତୁମ୍ବିଗୁଡ଼ା ଗାଁର ବାସିନ୍ଦା ସିନ୍ଧୁ ମେଲକା। ଏହି ଦୁଇ ଜଣ ଚୋର ମୂଳତଃ ବାହାର ଗ୍ରାମର ଲୋକ। ଝୋଲା ବ୍ରିଜ୍, ବୈରାଗୀ ହାଲୁଆ ଓ ମଝି ଘରିଆଣୀ ମନ୍ଦିର ଦର୍ଶନ କରିବା ନିମନ୍ତେ ଆସୁଥିବା ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କର ନିର୍ଜନ ଓ ଜଙ୍ଗଲ ସ୍ଥାନରେ ସେମାନଙ୍କର ଗତିବିଧି ଲକ୍ଷ୍ୟ କରି ସୁବିଧା ସୁଯୋଗ ଦେଖି ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର, ସୁନା ଅଳଙ୍କାର ଝାମ୍ପି ନେଇ ଖସି ପଳାନ୍ତି। ବେଳେବେଳେ ଚଳନ୍ତା ମୋଟର ସାଇକେଲ ଚଳାଇବା ଯାଉଥିବା ସମୟରେ ମଧ୍ୟ ଏମାନେ ମହିଳାମାନଙ୍କଠାରୁ ସୁନା ଅଳଙ୍କାର ଝାମ୍ପି ନେଇଥାନ୍ତି। ଫଳସ୍ୱରୂପ ମୋଟର ସାଇକେଲ ପଛ ପାର୍ଶ୍ୱରେ ବସିଥିବା ମହିଳା ଓ ତାଙ୍କର ଚାଳକ ବ୍ୟକ୍ତି ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇ ଆଘାତ ପାଆନ୍ତି। ତୃତୀୟ ଚୋର ଉକ୍ତ ସୁନା ଅଳଙ୍କାରଗୁଡ଼ିକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ବାସିନ୍ଦା ପି ଚନ୍ଦ୍ରଶେଖରଙ୍କ ଦ୍ୱାରା ବିକ୍ରି କରିଦେଇଥାନ୍ତି। ଶେଷକାଳ ପୋଲିସ ସେମାନଙ୍କ ନିକଟରୁ 212 ଗ୍ରାମର ସୁନାଗହଣା ଓ ଚାରୋଟି ମୋବାଇଲ ଫୋନ୍ ଓ ଗୋଟିଏ ପଲସର ମୋଟରସାଇକେଲ ଜବତ କରିଛନ୍ତି। ତିନି ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, PS News Bharat.